ଗତ 3 ଦିନ ବର୍ଷା ଜାରି ରହିବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ହେବା ନେଇକି ଆଲର୍ଟ ଜାରି କରାଯାଇଛି। ଏଥିସହିତ ଖାଲି ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ଅଧିକ ରହିବ, ଯେଉଁଥିପାଇଁ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ତେବେ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯାହା ରହିଛି, ସଂଲଗ୍ନ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ କାଳବୈଶାଖୀ ସକ୍ରିୟ ହେବା ପାଇଁ ସହାୟକ ହୋଇଥିଲା, ଯାହା ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଥିଲା ଉତ୍ତର ଓଡ଼ିଶା ବିଭିନ୍ନ ଅଞ୍ଚଳରେ। ଏବଂ ଆଜି କଥା ଯଦି କହିବା, 24 ଘଣ୍ଟା ପାଇଁ ବର୍ଷାର ଆଲର୍ଟ ରହିଛି। ତା ପରବର୍ତ୍ତୀ ସମୟରେ ପୁଣି ପାଗରେ ପରିବର୍ତ୍ତନ ଆସିବ, 2ରୁ 3 ଡିଗ୍ରୀ ବଢ଼ିବା ନେଇକି ମଧ୍ୟ ଆକଳନ କରାଯାଉଛି। ଏବଂ ଯେଉଁ କଥା, ଯେଉଁ ବର୍ଷା ପାଇଁ ପାଗରେ ଟିକେ ପରିବର୍ତ୍ତନ ହୋଇଥିଲା, ଏବେ ପୁଣି ଥରେ ପୁଣି ପାଗରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପାଗ ବଦଳିବା ସହିତ ତାପମାତ୍ରା ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଯେଉଁ 2-3 ଦିନ ପାଗରେ ପରିବର୍ତ୍ତନ ଆସିକି ତାପମାତ୍ରା କମିଥିଲା, ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ, ସେ ଏବେ ବର୍ତ୍ତମାନ ପୁଣି 2 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ଏବଂ ଗତ କିଛି ଦିନ ଧରି ଆମେ ଦେଖୁଛେ, ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଯେଉଁଭଳି ଭାବରେ ଖରା ଅନୁଭବ ହେଉଛି, ଅଧିକ ମାତ୍ରାରେ ଖରା ରହୁଛି। 39.9 ଡିଗ୍ରୀ ସେଲସିୟସ୍ ମଧ୍ୟ ଝାରସୁଗୁଡ଼ାରେ ରେକର୍ଡ ହୋଇଥିଲା, ଯାହାକି ଉତ୍ତପ୍ତ ସହର ଭାବରେ ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା ଝାରସୁଗୁଡ଼ା। ଏବଂ ସେହିପରି ଭାବରେ ବର୍ଷା ପରେ ପାଗରେ ପୁଣି ପରିବର୍ତ୍ତନ ଆସିବ, 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଉଛି। ଗତ 24 ଘଣ୍ଟାରେ ମଧ୍ୟ ଯାହା ରହିଥିଲା, ସୋନପୁରରେ ମଧ୍ୟ 37.7 ଡିଗ୍ରୀ ସେଲସିୟସ୍ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ରାତ୍ରି ତାପମାତ୍ରା ମଧ୍ୟ ଅଧିକ ରହୁଛି। ଏଥିସହିତ ଆମେ କହିପାରିବା, ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ସହିତ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ମଧ୍ୟ ଅଧିକ ରହୁଥିଲା, ସେଥିରେ ଟିକେ ବିରାମ ଲାଗିଥିଲା କିଛି ଦିନ ପାଇଁ, ଅର୍ଥାତ୍ 2ରୁ 3 ଦିନ ପାଇଁ। ଏବଂ ଆସନ୍ତା 24 ଘଣ୍ଟା ପରେ ପୁଣି ପାଗରେ ପରିବର୍ତ୍ତନ ଆସିପାରେ, ପୁଣି ଖରା ବଢ଼ିପାରେ, 2ରୁ 3 ଡିଗ୍ରୀ ବଢ଼ିବା ନେଇକି ମଧ୍ୟ ଆକଳନ କରାଯାଉଛି। ଏବଂ ଇଏ ଯେଉଁଭଳି ଭାବରେ ଆକଳନ କରାଯାଇଛି, ଗ୍ରୀଷ୍ମ ଅବଧି ବା ମାର୍ଚ୍ଚ ମାସର ଯେଉଁ ଗ୍ରୀଷ୍ମ ପ୍ରଭାବ ରହିବ, ତାର ଅବଧି ଅଧିକ ରହିବ ବୋଲି ମଧ୍ୟ ଇଏ ଯେଉଁ ଗୋଟିଏ ମାସର ଆକଳନ ଯାହା ରହିଛି ତା ମଧ୍ୟ ଆଲୋଚନା କରାଯାଉଛି ବା ଆଇଏମ୍ଡି ପକ୍ଷରୁ ମଧ୍ୟ ତାହା ସ୍ପଷ୍ଟ କରାଯାଇଛି। ଏବଂ ପୁଣି ଥରେ କହି ରଖିବାକୁ ଚାହିଁବି, ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ହଳଦିଆ ଚେତାବନୀ ବା ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ମଧ୍ୟ ଆଲର୍ଟ କରାଯାଉଛି। କେଉଁ କେଉଁ ଜିଲ୍ଲା ନା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର।
ତେଣୁ କାଳବୈଶାଖୀ ପ୍ରଭାବରେ ଟିକେ ତାପମାତ୍ରା କମିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।